ବାଲଡା ଜନଶୁଣାଣୀକୁ ତୀବ୍ର ପ୍ରତିବାଦ ଓ ଖଣ୍ଡନ ଦାବିରେ ସୁରକ୍ଷା ସମିତିର ସାମ୍ବାଦିକ ସମ୍ମିଳନୀ। ବାଲଡା ମା ନାଗେଶ୍ୱରୀ ପାହାଡ଼ ଖଣି ଖନନର ଜନଶୁଣାଣୀକୁ ଖଣ୍ଡନ କରିବା ଓ ତୀବ୍ର ବିରୋଧ ଏବଂ ବାତିଲ ଦାବି କରି ଆଜି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋରାପୁଟିଆ ଜନସୁରକ୍ଷା ସଂଘ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଗତ 6 ମାର୍ଚ୍ଚ 2025 ତାରିଖ ଦିନ ବାଲଡା ନାଗେଶ୍ୱରୀ ପାହାଡ଼କୁ ନେଇ ଜନଶୁଣାଣୀ କାର୍ଯ୍ୟକ୍ରମ କରାଯାଇଥିଲା। ଅଞ୍ଚଳ ଲୋକମାନେ ଜନଶୁଣାଣୀରେ ଯାଉଥିବା ବେଳେ ଦୁଇଟି ଜାଗାରେ ପୋଲିସ ଅଟକାଇ ଦେଇଥିଲେ ଏବଂ ଅଧାରେ କାର୍ଡ ମାଗିଥିଲେ। ପୂର୍ବାହ୍ନ 11 ଘଟିକା ସମୟରେ ଜନଶୁଣାଣୀ ଆରମ୍ଭ ହେବାକୁ ଯାଉଥିବା ବେଳେ ଠିକ୍ ସମୟରେ ଲୋକେ ଯାଇପାରିନଥିଲେ ଏବଂ ବାହାରର କିଛି କମ୍ପାନୀର ଦଲାଲମାନଙ୍କୁ ନେଇ ଜନଶୁଣାଣୀ ଚଳାଇଥିବା ଅଭିଯୋଗ ହୋଇଛି। ଜନଶୁଣାଣୀରେ ଅଞ୍ଚଳର ଲୋକେ ତୀବ୍ର ବିରୋଧ କରିଥିବା ସତ୍ତ୍ୱେ ଜନଶୁଣାଣୀ ସୁରୁଖୁରୁ ଭାବରେ ସମାପ୍ତି ହେଲା ବୋଲି କହିଥିବା କଥାକୁ ଆମ ସୁରକ୍ଷା ସମିତି ଦ୍ୱାରା ଖଣ୍ଡନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଆମ ମା ନାଗେଶ୍ୱରୀ ପାହାଡ଼ରେ ଆଦିବାସୀଙ୍କ ଆରାଧ୍ୟ ଦେବତା ଅଛି, ତାକୁ ଆମେ ପ୍ରତିବର୍ଷ ପୂଜା କରୁଛୁ। ଆମ ଜୀବନ ଗଲେ ଯିବ, ଆମ ନାଗେଶ୍ୱରୀ ପାହାଡ଼କୁ କେବେ ହେଲେ ଖଣି ଖନନ କରିବାକୁ ଦିଆଯିବ ନାହିଁ ବୋଲି ତୀବ୍ର ବିରୋଧ କରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟିଆ ଜନସୁରକ୍ଷା ସଂଘର ସଭାପତି ଦାସୀ ନନ୍ଦୀବାଲି, ହାଲ ବିସ୍ଥାପିତ ସଭାପତି ତ୍ରିଲୋଚନ ମୁଦୁଲି, ପାଳି ପର୍ବତ ସୁରକ୍ଷା ସମିତିର ନିରଞ୍ଜନ ଖିଲ, ସମାଜସେବୀ ଲାସୁ ହନ୍ତାଳ, ଚିନାମାଟିର ସଭାପତି ତିଳକ ଗୁଞ୍ଜିଆ, ମା ନାଗେଶ୍ୱରୀ ଜଙ୍ଗଲ ସୁରକ୍ଷା ସମିତିର ସଭାପତି ବିଜୟ କୁମାର ମୁଦୁଲି, ସମ୍ପାଦିକା ବବିତା ତୋରା, କଡିଙ୍ଗାମାଳିର କାହ୍ନୁଚରଣ କନ୍ଦପାନ, ଲକ୍ଷ୍ମୀ ଖରା, ଅଜୟ ମୁଦୁଲିଙ୍କ ସହିତ ଅନେକ ସଂଗ୍ରାମୀ ସାଥୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
କୋରାପୁଟିଆ ଜନସୁରକ୍ଷା ସଂଘର ସଭାପତି, ତା ସାଙ୍ଗକୁ NAPM Odisha ଶାଖାର ଜଏଣ୍ଟ ସେକ୍ରେଟାରୀ। ସାମ୍ବାଦିକ ସମ୍ମିଳନୀର କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କୋରାପୁଟ ଜିଲ୍ଲା ଏକ ପଛୁଆ ଜିଲ୍ଲା। କୋରାପୁଟ ଜିଲ୍ଲା ଓଡ଼ିଶାର ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଥିବା, କୋରାପୁଟ ଜିଲ୍ଲାରେ ଥିବା ପ୍ରତ୍ୟେକ ପାହାଡ଼ରେ ଆପଣଙ୍କର ଖଣିଜ ପଦାର୍ଥ ଭରପୁର ରହିଛି, ଯେଉଁଟାକି ନାଗେଶ୍ୱରୀ କହିଲେ ଆପଣମାନଙ୍କର ଏକ ପର୍ଯ୍ୟଟନ ସ୍ଥଳୀ। ନନ୍ଦପୁର ବାଲଡା ପାହାଡ଼ ଆପଣଙ୍କର ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ଛତିଶଗଡ଼ର ଜନତା ମଧ୍ୟ ସେ ପର୍ବତକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ମା ନାଗେଶ୍ୱରୀକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଦୁଃଖର ବିଷୟ, ଓଡ଼ିଶା ସରକାର ଗତ 6 ତାରିଖ ଦିନ ସାଧାରଣ ଜନତାକୁ ଜନଶୁଣାଣି କରିବା ପାଇଁ ଡାକିଥିଲେ। କିନ୍ତୁ ସେ ଅଞ୍ଚଳରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଖବର ନଥିଲା। ତାକୁ ଜନଶୁଣାଣିରେ ଘୋର ବିରୋଧ କଲେ। ସେମାନେ କହିଲେ କି ଆପଣଙ୍କର ନିୟମଗିରିରେ ଯେଉଁଟାକି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା, ଗ୍ରାମ ସଭା ବିନା କୌଣସି ଆଦିବାସୀର ଜମିକୁ ଅଣ ଆଦିବାସୀକୁ କମ୍ପାନୀ ନେଇପାରିବେ ନାହିଁ ବୋଲି ଜଜମେଣ୍ଟ ଦେଲା, ସେଇଟା ମଧ୍ୟ ପଚାରିଥିଲେ। ଆଉ ସମତା ଜଜମେଣ୍ଟ ଯେଉଁଟାକି ଆନ୍ଧ୍ରପ୍ରଦେଶରେ, ସେଇଟାକୁ ମଧ୍ୟ ପ୍ରଚାର ପଚାରିଥିଲେ। ଆଉ ଉପରସ୍ଥ ଅଧିକାରୀ ଯେଉଁମାନେ ଏଇକିରି ଯାଇଥିଲେ, ସେମାନେ ଜବାବ ନ ଦେବାରୁ ମଝିରୁ ଜନଶୁଣାଣିକୁ ବନ୍ଦ ଘୋଷଣା କରିଥିଲେ। ଅନେକ ଖବରକାଗଜରେ ସୁରୁଖୁରୁ ଭାବରେ ଜନଶୁଣାଣି ହେଲା ବୋଲି ପ୍ରକାଶିତ ପାଇଲା ପରେ ଆଜି ସଚେତନ ନାଗରିକମାନଙ୍କ ଦ୍ୱାରା ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଆସିକରି ମା ନାଗେଶ୍ୱରୀକୁ ରକ୍ଷା କରିବା ପାଇଁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କୋରାପୁଟ ସଦର ମହକୁମାରେ କରିବା ପାଇଁ ସ୍ଥିର କରିଛନ୍ତି। ଜଳ ଜଙ୍ଗଲ ଜମି।
ସେଦିନ କ'ଣ ସବୁ ଆଲୋଚନା କଲେ? ଦିଅନ୍ତୁ ନା, କ'ଣ ସବୁ ଆଲୋଚନା କଲେ?
ସେଦିନର ଆଲୋଚନା ମାନେ ପ୍ରଥମରୁ ପଚାରିଲେ ଯେ ଆମ ପାଖରେ ସୂଚନା ନାହିଁ, ସରପଞ୍ଚ ହଉ କି ସାଧାରଣ ଜନତା ଜାଣିନାହାନ୍ତି, ଆପଣମାନେ କେଉଁ ଭଳିଆ ଭାବରେ ଆଜି ଆସି ଜନଶୁଣାଣି କରୁଛନ୍ତି ବୋଲିକିରି ପଚାରିଲେ। ତାର ଉତ୍ତର ନ ଦେବାରୁ ମଝିରୁ ଜନଶୁଣାଣିକୁ ବନ୍ଦ କରିଦେଇଥିଲେ।
ଆପଣ ଘୋର ବିରୋଧ କରୁଛନ୍ତି?
ଘୋର ବିରୋଧ କରାଯାଉଛି।
ଆଗାମୀ ଦିନ ହେଲେ?
ଆଗାମୀ ଦିନରେ ମଧ୍ୟ ଏ ବିରୋଧ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଆମର ପ୍ରକୃତିର ମା ନାଗେଶ୍ୱରୀ ଅଛନ୍ତି, ସେ ପାହାଡ଼ରେ ପୂଜା ପାଉଛନ୍ତି। ପ୍ରତ୍ୟେକ ଚୈତ୍ର ମାସରେ ପାହାଡ଼ ଯାତ୍ରା ହେଉଛି, ହଜାର ହଜାର ଲୋକ ସେଇ ଯାତ୍ରାରେ ସାମିଲ ହେଉଛନ୍ତି। ଗତ ସରକାର ଯେଉଁଟାକି ନବୀନ ପଟ୍ଟନାୟକ ସରକାର ଟାଇମ୍ରେ ସେ ପାହାଡ଼ ଉପରେ ହେଲିକପ୍ଟରରେ ଓହ୍ଲାଇଥିଲେ, ଆହୁରି ସେଟାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ଘୋଷଣା କରାହେଇଥିଲା। କିନ୍ତୁ ଆଜି ଯେଉଁ ସରକାର ଆସିଛି, ତାକୁ ଅନ୍ଧ ଭାବରେ ଆଜି ଜନଶୁଣାଣି କରି କରି ଆଦାନୀ କମ୍ପାନୀକୁ ଠେକି ଦେବା ପାଇଁ ଚାହୁଁଛନ୍ତି। ତାକୁ ଆମେ ଘୋର ବିରୋଧ କରୁଛୁ। ସେଠାର ଲୋକମାନେ ନାରା ମଧ୍ୟ ଦେଇଛନ୍ତି, "ଆଦାନୀ କମ୍ପାନୀ ଗୋ ୱେ।"
ପ୍ରକୃତରେ ମିଥ୍ୟା ତଥ୍ୟ ଦେଇଛନ୍ତି, ଯାହାକି ଅଧାରେ ବନ୍ଦ ହେଇଯାଇଥିଲା ଆମର, ଯାହାକି ଯେଉଁ ଆଇନ ଅନୁଯାୟୀ ଫିଫ୍ଥ ସେଡ୍ୟୁଲ୍ ଏରିଆ ଆମର ଯେଉଁ ଯାଉଛି କୋରାପୁଟ ଫିଫ୍ଥ ସେଡ୍ୟୁଲ୍ ଏରିଆ, ତାପରେ SC SC atrocity act ବି ଅଛି, ତାପରେ ଜଙ୍ଗଲ ଅଧିକାରୀ ଆଇନ ଯେଉଁ FRA ଆଇନ ଅଛି, ତାକୁ ଉଲ୍ଲଂଘନ କରିକି ଯେଉଁ ଜନଶୁଣାଣି କରିଥିଲେ, ଆଉ ଯେଉଁ ଜନଶୁଣାଣି ବି ରଖିଥିଲେ 6 ତାରିଖରେ, ତା ବି ଜଣାଯାଇନଥିଲା ଆମ 5 ପଞ୍ଚାୟତକୁ। ଆଉ ସେଠାରେ ଯେଉଁ ଜନଶୁଣାଣି କରୁଥିଲେ, ସେଠାରେ ବି ପ୍ରଶ୍ନ କରାହେଇଥିଲା କି ଏସବୁ ଆଇନକୁ ଉଲ୍ଲଂଘନ କରି କେଉଁ ପ୍ରକାରର ଏଇ ଜନଶୁଣାଣି କରୁଛନ୍ତି କହିଲାରୁ ତାର ପ୍ରଶ୍ନ ଦେଇପାରିନଥିଲେ ADM। ତ ସେଠାରେ ଅଧାରେ ଏଇ ଜନଶୁଣାଣିଟି ବନ୍ଦ ହେଇଯାଇଥିଲା। ଆଉ ଏବେ ଦେଖିଲା ମାନେ ଦେଖିବାକୁ ପାଉଛୁ କି ଯାହାକି ଜନଶୁଣାଣି ସଫଳ ହେଇଯାଇଛି ବୋଲିକି, ତ ତାକୁ ଆମେ ବିରୋଧ କରିବା ପାଇଁ ଏଠାରେ ଆସିଅଛୁ।
କ'ଣ ଚାହୁଁଛ ଭବିଷ୍ୟତରେ?
ଆମେ ପ୍ରକୃତରେ ଚାହୁଁଛୁ କି ସେଇ ଖଣି ଖନନକୁ ବାତିଲ କରାଯାଉ ଏବଂ ଆମର ଯେଉଁ ବାଲଡା ଡଙ୍ଗର ଅଛି, ଯେଉଁ ନାଗେଶ୍ୱରୀ ଡଙ୍ଗର, ମାଲି ଡଙ୍ଗର, ତାକୁ ଆମେ ଟୋଟାଲି ଦେବୁ ନାହିଁ, ମାନେ ଦେବୁ ନାହିଁ, ମରିଯିବୁ ପଛେ ଦେବୁ ନାହିଁ।
ମୋ ଗାଁ ହେଉଛି ତାଇନ୍ତର ଆଉ ନନ୍ଦପୁର ବ୍ଲକ। ଆଉ ସାର୍, ଆମର ଆକ୍ଚୁଆଲି ଯେଉଁ ଜନଶୁଣାଣି 6 ତାରିଖ ଦିନ ହେଇଥିଲା, ପେସା ଆଇନ ଯେଉଁଟା ଆମେ ଆଇନ ହିସାବରେ ଯେଉଁଟା ଫିଫ୍ଥ ସେଡ୍ୟୁଲ୍ ଆଉ ପେସା ଆଇନ 1996 ଏବଂ FRA 2006, ST ଆଉ SC ଏସବୁ ଆକ୍ଟ ଧାରା ଅନୁଯାୟୀ ସବୁ ଯାକ ଆଇନ ଯେଉଁ ଅନୁସାରେ ଏସବୁ କିଛି ତାକେ କରିପାରିଲେ। ଆମ ଆଇନ ବିରୁଦ୍ଧରେ ତାଙ୍କେ କରିଛନ୍ତି। ଆମେ ସବୁ ବିରୋଧ କଲୁ। କାନୁନ ହାତରେ ଆମେ ଯେଉଁଟା ଆମେ ନିର୍ଭର କରିଥିଲୁ, ସେ କାନୁନ ହିସାବରେ ତାଙ୍କେ କିଛି କରିନାହାନ୍ତି। ତେଣୁକରି ଆମେ ବିରୋଧ କରୁଛୁ। ଏ ଯେଉଁ ଜଙ୍ଗଲ ସୁରକ୍ଷା ପାଇଁ କିମ୍ବା ମା ନାଗେଶ୍ୱରୀ ପାହାଡ଼ ପାଇଁ ଆମେ ସବୁ ବିରୋଧ କରିଛୁ। ଅଳ୍ପ କିଛି ଖଣି ଖଣ୍ଡନ ଯେଉଁଟା ହେବ ବକ୍ସାଇଟ୍, ଆଉ ତେଣୁକରି ସେଇ ବକ୍ସାଇଟ୍ ନେବା ପାଇଁ ଚାହୁଁଛନ୍ତି। ଆମେ ରାଜି ନାହୁଁ ଦେବା ପାଇଁ, କାହିଁକି ନା ମା ନାଗେଶ୍ୱରୀ ଯେଉଁ ଗୁମ୍ଫା ଆମର ମନ୍ଦିର, ସେ ମନ୍ଦିର ହେଉଛି ଆମର ପୂର୍ବପୁରୁଷର ଯେଉଁ ଇତିହାସ ମନ୍ଦିର, ତାକୁ ଆମେମାନେ କିଏ ଛାଡ଼ିବୁ ନାହିଁ। ଆଦିବାସୀ ଭିତରେ ଆମମାନଙ୍କର ପୂଜା ପାଠ ଯେଉଁ ହେଉଛି ବର୍ଷକୁ ଥରେ, କିନ୍ତୁ ଏଇଟା ପ୍ରସିଦ୍ଧ ହେଲାନି କାହିଁକି? ଯେଉଁ ଆମେମାନେ ଆଜିକାଲି ଯେଉଁ ମିଡ଼ିଆ ଏସବୁ ନୂଆରେ ଆସିଛି, ତା ପୂର୍ବରୁ ହେଇଥିଲା ସବୁ।
ଆଚ୍ଛା, ଜନଶୁଣାଣି ହେଇଛି ନା ନାହିଁ?
ହେଇନି ସାର୍, ଭଲରେ ହେଇନି। ଜନଶୁଣାଣି ପାଇଁ ଆମେ ଯାଇଥିଲୁ, କିନ୍ତୁ ବିରୋଧ ପାର୍ଟି ତାଙ୍କେ ବସିକି ଜନଶୁଣାଣି ପ୍ରଥମେ ଷ୍ଟାର୍ଟ କଲେ। କିନ୍ତୁ ଆକ୍ଚୁଆଲି ଆମ ଯେଉଁ ଗ୍ରାମବାସୀ 5 ପଞ୍ଚାୟତର 30-50 ଖଣ୍ଡ ଗାଁ ଲୋକ ଯେତେବେଳେ ଆମେମାନେ ଆସିଲୁ, ଏମାନଙ୍କ ଅପୋଜିଟ୍ରେ ତାଙ୍କେ ବିରୋଧୀ ପାର୍ଟି ଯେଉଁକି ଜନଶୁଣାଣି କରିବା ପାଇଁ ଷ୍ଟାର୍ଟ କରିଦେଲେ। ତେଣୁକରି ଆମେ ସବୁ ମିଶିକି ବିରୋଧ କଲୁ। ଆଉ ଆମର ଜନଶୁଣାଣି ହେଇନି ଭଲରେ, ଆଉ ତାକୁ ନିଷେଧ ବିରୋଧ କରିଛୁ ଆମେମାନେ।
ଜନଶୁଣାଣି ପାସ୍ ହେଇଯାଇଛି ବୋଲି କହୁଛନ୍ତି, କୁହାଯାଉଛି।
ନାଇଁ ସାର୍, ଜନଶୁଣାଣି ପାସ୍ ହେଇନି, ଟୋଟାଲି ହେଇନି। କାହିଁକି ନା ଆମେ ଜନଶୁଣାଣି ପାଇଁ ହିଁ ଆମେ ଯାଇଥିଲୁ। ଆମେ ଯିବା ପୂର୍ବରୁ ଆମମାନଙ୍କୁ ଅଟକାଗଲା ଦୁଇଟା ଜାଗାରେ, ଥରେ ଛକରେ, ତାପରେ ଗେଟ୍ ଆଗରେ। ଗେଟ୍ ଆଗରେ କହିଲେ କି ଆପଣମାନଙ୍କର ଆଧାର କାର୍ଡ଼ ଆଣନ୍ତୁ। ଆଧାର କାର୍ଡ଼ ଆମେମାନେ ତ କିଏ ନେଇନୁ। ଆଧାର କାର୍ଡ଼ ନ ଆଣିବା ପୂର୍ବରୁ ତାଙ୍କେ କହିଲେ ଯିବାକୁ ଦେବୁନି। ତ ଆମେମାନେ ସବୁ ରାସ୍ତାରେ ସବୁ ବସି ପଡ଼ିଥିଲୁ। ତେଣୁକରି ଆଉ ଥରେ ସାର୍ମାନଙ୍କର କ'ଣ ସେମିତି ହେଲା, ସମସ୍ତଙ୍କୁ ଭିତରକୁ ଏଲାଉ କଲେ।
ବିରୋଧ କଲ?
ହଁ, ଆମେ ସବୁ ବିରୋଧ କଲୁ ସାର୍। କି ଆମ ଜନଶୁଣାଣି
ଏବେ କ'ଣ ଚାହୁଁଛ? ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ଚାହୁଁଛ?
ଆମେ ଚାହୁଁଛୁ, ଆମେ ବିଲକୁଲ ଟୋଟାଲି ଦେବୁ ନାହିଁ। ଆମର ଜନ୍ମଭୂମି ଯେଉଁ ଆମର ଆଦିବାସୀ ଲୋକଙ୍କର ମାଟି, ସେଇଟା କେମିତି ନେବେ? ଆମେ ବଞ୍ଚିଥିବା ଯାଏଁ ସାର୍ କେବେ ହେଲେ ବି ଆମେ ଦେବାକୁ ଦେବୁ ନାହିଁ।
ଘର?
ବାଲଡା ପଞ୍ଚାୟତରୁ ମୁଁ ଆସିଛି, ନନ୍ଦପୁର ବ୍ଲକ, ବାଡ଼ୁଆ ଥାନା। 6 ତାରିଖରେ ଆମର ଜନଶୁଣାଣି ଥିଲା କିତବା ପାଖରେ। ସେ ଜନଶୁଣାଣିରେ ଆମେ ସମ୍ପୂର୍ଣ୍ଣ ଆମର ଅଞ୍ଚଳବାସୀ ନ ଆସିବା ପୂର୍ବରୁ ମିଟିଂ ଆରମ୍ଭ କରିଦେଇଥିଲୁ। ସଭା ଶେଷରେ ଆମେ ସବୁ ଏକତ୍ରିତ ହେଇ ଆମେ ଯେତେବେଳେ ଆସି ସେ ଜନଶୁଣାଣି ଜାଗାରେ ଆମେ ପହଞ୍ଚିବାରୁ ସେମାନେ ଆମକୁ ଭିତରକୁ ଛାଡ଼ିବା ପାଇଁ ବିରୋଧ କରିଥିଲେ। ତଥାପି ଆମର ହକ୍ ପାଇଁ ଆମେ ଜବରଦସ୍ତ ଭିତରକୁ ଯିବା ପାଇଁ ପଡ଼ିଲା। ପ୍ରକୃତରେ ଆଜ୍ଞା, ଆମକୁ କହିବାକୁ ଗଲେ ଆମର 5 ଗୋଟି ପଞ୍ଚାୟତ, ଆମେ ସମ୍ପୂର୍ଣ୍ଣ 30-35 ଖଣ୍ଡ ଗାଁ ବିରୋଧ କରି ଆସୁଛୁ। କାହିଁକି ଏ ନାଗେଶ୍ୱରୀ ପାହାଡ଼ ଯଦି ନଷ୍ଟ ହୋଇଯାଏ, ଆମର 5 ଗୋଟି ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଆମେ ଜଙ୍ଗଲ ଉପରେ ଆମେ ନିର୍ଭର କରି ଚଳି ଆସୁଅଛୁ। ଆମେ ନିରୀହ ଆଦିବାସୀ ସମ୍ପ୍ରଦାୟର ଲୋକ। ଆଉ ଚତୁଃପାର୍ଶ୍ୱରେ ଝରଣା ପାଣିରେ ଆଜିକାଲି ଆପଣମାନେ ଦେଖିପାରିବେ, ଆମେ ରବି ଫସଲ କରି ଆମର ଜୀବିକା ନିର୍ବାହ କରୁଅଛୁ। ତତ୍ସଙ୍ଗେ ସେ ଜଙ୍ଗଲରେ ଆପଣମାନେ ଦେଖନ୍ତୁ, ମା ନାଗେଶ୍ୱରୀ ଗୁମ୍ଫା ଅଛି। ଆଉ ବର୍ଷକୁ ଆମର ଯେଉଁ ଯାତ୍ରା ହୁଏ, ଲକ୍ଷାଧିକ ଲୋକ ସେ ଯାତ୍ରାରେ ଆସି ଉପଭୋଗ କରୁଛନ୍ତି। ତତ୍ସଙ୍ଗେ ବାହାର ରାଜ୍ୟ, ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ ବଡ଼ ବଡ଼ ସିନେମା ଆକ୍ଟରମାନେ ମଧ୍ୟ ଆସି ସୁଟିଂ ମଧ୍ୟ କରୁଛନ୍ତି। ଏପରି ସୌନ୍ଦର୍ଯ୍ୟ ଜାଗାକୁ ଆଉ ତଳ ଏରିଆରେ ଆପଣମାନେ ଦେଖିବେ, ବିଭିନ୍ନ ପ୍ରକାରର କପିଠୁ ଧରି ବିଭିନ୍ନ ପ୍ରକାର ଫଳମୂଳ ଗଛ ମଧ୍ୟ ରହିଆସିଛି। ସେହିପରି ଜାଗାକୁ ଆଜି ପ୍ରଶାସନ ଆଜି ନଷ୍ଟ କରିବା ପାଇଁ।
ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛ?
ବର୍ତ୍ତମାନ ଆମେ କହିବା ପାଇଁ ଚାହୁଁଛୁ ସାର୍, ଆମେ ସମ୍ପୂର୍ଣ୍ଣ ଆମର ଜଙ୍ଗଲକୁ ଆମେ ଦେବୁ ନାହିଁ। ଏହା ଆମର ପ୍ରତିଶ୍ରୁତି।
ତମର ତ ଜନଶୁଣାଣି ହେଇଗଲା, ଆଉ ଦବ ନାହିଁ କି?
ସେଟା ମିଥ୍ୟା ଜନଶୁଣାଣି ଆଜ୍ଞା, ଆମେ ସମ୍ପୂର୍ଣ୍ଣ ତାର ହକ୍ ଆମେ ଜାଣିନୁ। ସେଥିପାଇଁ ଆମେ ଏକତ୍ରିତ 5 ଗୋଟି ପଞ୍ଚାୟତ ଲୋକ ଆମେ ସମ୍ପୂର୍ଣ୍ଣ ଏକତ୍ରିତ, ଆମେ ସମ୍ପୂର୍ଣ୍ଣ ଆମର ଜଙ୍ଗଲକୁ ଆମେ ଦେବୁ ନାହିଁ।
ସିମିଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।